ହ୍ୟାଲୋ ଗାଇସ୍, ତ ଆଜିର ଏହି ଭିଡ଼ିଓରେ ଡିସ୍କସନ୍ କରିବା କି ଓଡ଼ିଶାରୁ କେଦାରନାଥ କେମିତି ଯିବା, ଫୁଲ୍ ଡିଟେଲ୍ସରେ ଡିସ୍କସନ୍ କରିବା। ଡାଇଗ୍ରାମ ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝେଇବି ଯେ କେଉଁ ଜାଗାରୁ କେଉଁ ଜାଗାକୁ ଆପଣମାନଙ୍କୁ ଯିବାକୁ ହେବ। ଗାଇସ୍, ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ, ୱେଟ୍ ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଗାଇସ୍, କେଦାରନାଥ ଯିବା ପାଇଁ ହେଲେ ଆପଣମାନେ ପ୍ରଥମେ ହରିଦ୍ୱାର ଯିବାକୁ ପଡ଼ିବ। ତ ହରିଦ୍ୱାର ଯିବା ପାଇଁ ଆପଣମାନଙ୍କ ପାଇଁ ଦୁଇଟା ରୁଟ୍ ରହୁଛି, ଡାଇଗ୍ରାମରେ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଡିସ୍କସନ୍ କରିବା ଫାଷ୍ଟ ରୁଟ୍ ବିଷୟରେ। ତ ଆପଣମାନେ ଡାଇଗ୍ରାମରେ ଦେଖିପାରୁଥିବେ କି ପୁରୀରୁ ପ୍ରଥମେ ଦିଲ୍ଲୀ ଯାଉଛି ଟ୍ରେନ୍ ପୁରୁଷୋତ୍ତମ ଏକ୍ସପ୍ରେସ୍, ଯେଉଁଟାକି 28 ଘଣ୍ଟା ଲାଗୁଛି, 750 ଟଙ୍କା ଟିକେଟ୍ ରହୁଛି ସ୍ଲିପରରେ। ତ ଦିଲ୍ଲୀରୁ ଆପଣମାନଙ୍କୁ ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିବ। ଦିଲ୍ଲୀରୁ ହରିଦ୍ୱାର ଯିବା ପାଇଁ ହେଲେ ଆପଣମାନଙ୍କୁ ଲାଗିଯିବ 5 ଘଣ୍ଟା, ଯେଉଁଟାକି ଆମର ଟିକେଟ୍ ରହୁଛି 225 ଟଙ୍କା। ସେକେଣ୍ଡ ରୁଟ୍ରେ ଆପଣମାନେ ଦେଖିପାରୁଥିବେ କି ପୁରୀରୁ ଡାଇରେକ୍ଟ ଗୋଟେ ଟ୍ରେନ୍ ଯାଉଛି ହରିଦ୍ୱାର, ଯାହାର ଟ୍ରେନ୍ ଟିକେଟ୍ ରହୁଛି 825 ଟଙ୍କା, 48 ଘଣ୍ଟା ଲାଗୁଛି। ତ ଯେଉଁମାନେ ଚାହୁଁନ୍ତି କି ଦିଲ୍ଲୀ ଦେଇକି ଆପଣମାନେ ହରିଦ୍ୱାର ଯିବା ପାଇଁ, ତ ଆପଣମାନଙ୍କୁ କମ୍ ସମୟ ଲାଗିବ। ଯଦି ଆପଣମାନଙ୍କ ରୁମ୍ ଫୁମ୍ ସୁବିଧା ଅଛି ଦିଲ୍ଲୀରେ, ତ ରହିକି ଆପଣମାନେ ଦିଲ୍ଲୀରୁ ଯାଇପାରିବେ ହରିଦ୍ୱାର, ନଚେତ ଆପଣମାନେ ପୁରୀରୁ ଡାଇରେକ୍ଟ ହରିଦ୍ୱାର ଟ୍ରେନ୍ରେ ଯାଇପାରିବେ। ସମୟ କିନ୍ତୁ ଅଧିକ ଲାଗିବ। ଗୋଟିଏ ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିବନି। ଯଦି ଦିଲ୍ଲୀ ଦେଇକି ଆପଣମାନେ ଯାଉଛନ୍ତି, ତ ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିବ ଆପଣମାନଙ୍କୁ। ହରିଦ୍ୱାର ରେଲୱେ ଷ୍ଟେସନରେ ପହଞ୍ଚିଲା ପରେ ଆପଣମାନେ ଯଦି ପଇସା ଖର୍ଚ୍ଚ ନ କରିବା ପାଇଁ ଚାହୁଁଛନ୍ତି, ତ ହରିଦ୍ୱାର ରେଲୱେ ଷ୍ଟେସନରେ ରହିପାରିବେ, ନଚେତ ବାହାରେ ରୁମ୍ ବୁକିଂ କରିକି ଆପଣମାନେ ରହିପାରିବେ। ତାପରଦିନ ସକାଳୁ ଆପଣମାନଙ୍କୁ ହରିଦ୍ୱାରରୁ ସୀତାପୁର ଯିବାକୁ ପଡ଼ିବ। ଆପଣମାନେ ଡାଇଗ୍ରାମରେ ଦେଖିପାରୁଥିବେ କି 228 କିଲୋମିଟର ଲାଗୁଛି, ମିନିମମ୍ଟା 7 ଘଣ୍ଟା ଲାଗୁଛି ଯିବା ପାଇଁ ହରିଦ୍ୱାରରୁ ସୀତାପୁର। ବସ୍ ବାଲା ନେଇଯାଉଛନ୍ତି ଟିକେଟ୍ 800 ଟଙ୍କା, ବେଳେବେଳେ ବି 1000 ଟଙ୍କା ରେଟ୍ ବଢ଼ିଯାଉଛି। ଟ୍ୟାକ୍ସିରେ ଆପଣମାନଙ୍କ ପାଇଁ କମ୍ ଖର୍ଚ୍ଚ ହେବ ଯଦି ଯାଉଛନ୍ତି 5-7 ଜଣ ମିଶିକି। ସୀତାପୁର ବସ୍ ଷ୍ଟାଣ୍ଡରେ ଆପଣମାନେ ପହଞ୍ଚିଲା ପରେ ସୀତାପୁରରୁ ଆପଣମାନଙ୍କୁ ସୋନପ୍ରୟାଗ 1 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ସୋନପ୍ରୟାଗରୁ ବୋଲେରୋ ଆପଣମାନଙ୍କୁ ମିଳିଯିବ। ସୋନପ୍ରୟାଗରୁ ଗୌରୀକୁଣ୍ଡ ଯିବା ପାଇଁ ହେଲେ ମିନିମମ୍ଟା 5 କିଲୋମିଟର ରହୁଛି, 15 ମିନିଟ୍ ଖଣ୍ଡେ ଲାଗିବ। ବୋଲେରୋ ବାଲା ଜଣକେ ପର ହେଡ଼୍ 50 ଟଙ୍କା ଲେଖା ନେଇଯିବ। ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ଆପଣମାନେ ଚାହିଁଲେ ବି ସୀତାପୁରରେ ରହିପାରିବେ। ସୀତାପୁରରେ ରହିବା ଅପେକ୍ଷା ମୋ ମତରେ ବେଟର୍ ହେବ କି ଆପଣମାନେ ଗୌରୀକୁଣ୍ଡରେ ରହିଯାଆନ୍ତୁ, କାରଣ ଗୌରୀକୁଣ୍ଡରୁ ଆପଣମାନଙ୍କୁ ସକାଳୁ ଚାଲିକି ଯିବା ପାଇଁ ବେଟର୍ ହେବ। ଯଦି ସୀତାପୁରରେ ରହୁଛନ୍ତି, ଆପଣମାନେ ସକାଳୁ ଉଠିକି ଆସିବାକୁ ପଡ଼ିବ ସୋନପ୍ରୟାଗ, ସୋନପ୍ରୟାଗରୁ ଗୌରୀକୁଣ୍ଡ ଆସିବାକୁ ପଡ଼ିବ, ତ ଟାଇମ୍ ଅଯଥା ୱେଷ୍ଟ ହେବ। ବେଟର୍ ହେବ କି ଗୌରୀକୁଣ୍ଡରେ ରୁମ୍ ନେଇକି ରହିଲେ ଆପଣମାନଙ୍କ ପାଇଁ ଚାଲିକି ଯିବା ପାଇଁ ସୁବିଧା ହେବ। ବହୁତ ଭାଇମାନଙ୍କର ଡାଉଟ୍ ଅଛି କି ରୁମ୍ ମିଳିବ କି ନାହିଁ। ଭାଇ, ରୁମ୍ ଆଭେଲେବୁଲ୍ ସବୁବେଳେ ସେଠି ରହୁଛି। ରୁମ୍ ପାଇଁ ୱରିଡ୍ ହୁଅନ୍ତୁନି, ଅନଲାଇନ୍ ବୁକିଂ କରନ୍ତୁନି। ଅନଲାଇନ୍ ବୁକିଂ କଲେ ଆପଣମାନଙ୍କୁ ଅଧିକ ପଇସା ଖର୍ଚ୍ଚ ହେବ। ଗୌରୀକୁଣ୍ଡରେ ବି ଆପଣମାନଙ୍କୁ ରୁମ୍ ମିଳିଯିବ, ସୀତାପୁରରେ ରୁମ୍ ମିଳିଯିବ, କେଦାରନାଥ ଉପରେ ବି ଆରାମସେ ଆପଣଙ୍କୁ ରୁମ୍ ମିଳିବ। ରୁମ୍ରେ କିଛି ଅସୁବିଧା ହେବନି, ସେ ବିଷୟରେ ଆପଣମାନେ ଚିନ୍ତା କରନ୍ତୁନି। ଯଦି ଆପଣମାନେ ଭିଡ଼ ଟାଇମ୍ରେ ଯାଉଛନ୍ତି ତ ରୁମ୍ ବୁକିଂ କରିପାରନ୍ତି, କିନ୍ତୁ ଯଦି ଆପଣମାନେ ଫାଙ୍କା ଟାଇମ୍ରେ ଯାଉଛନ୍ତି, ବୁକିଂ କରିବା କିଛି ଆବଶ୍ୟକ ନାହିଁ। ଗୌରୀକୁଣ୍ଡରେ ପହଞ୍ଚିଲା ପରେ ସେଦିନ ଗୌରୀକୁଣ୍ଡରେ ରହିକି ତା ପରଦିନ ସକାଳ ଭୋର 3ଟାରୁ ଆପଣମାନେ ଚାଲିବା ଷ୍ଟାର୍ଟ କରିବେ କେଦାରନାଥ। ତ ଦେଖିପାରୁଥିବେ, ଗୌରୀକୁଣ୍ଡରୁ କେଦାରନାଥ ଯିବା ପାଇଁ ହେଲେ ଆମର 22 କିଲୋମିଟର ରହୁଛି, ମିନିମମ୍ଟା 8 ଘଣ୍ଟା ଲାଗିଯିବ। ଯଦି ରାତି 3ଟାରୁ ଆପଣମାନେ ଚାଲିବା ଷ୍ଟାର୍ଟ କରୁଛନ୍ତି, ମିନିମମ୍ଟା 12ଟା 1 ହେଇଯିବ ପହଞ୍ଚିଲା ବେଳକୁ କେଦାରନାଥଙ୍କ ପାଖରେ। କେଦାରନାଥଙ୍କ ପାଖରେ ଆପଣମାନଙ୍କୁ ଟେଣ୍ଟ ମିଳିଯିବ, ସବୁବେଳେ ଟେଣ୍ଟ ଆଭେଲେବୁଲ୍ ରହୁଛି ସେଠି। ମିନିମମ୍ ଗୋଟେ ଟେଣ୍ଟ ନେବା ପାଇଁ ଆପଣମାନଙ୍କୁ 1000 ଟଙ୍କା ପଡ଼ିଯିବ, ଯେଉଁଥିରେ କି 4 ଜଣ ରହିବେ। ଯଦି ଆପଣମାନେ ଅଧିକ ଲୋକ ଯାଇଥିବେ ତ ବଡ଼ ଟେଣ୍ଟ ନେଇଯିବେ, 2000 ଟଙ୍କା ଭିତରେ ହେଇଯିବ। ଯେଉଁ ଭାଇମାନେ କହୁଛନ୍ତି କି ଅନଲାଇନ୍ରେ ରୁମ୍ ବୁକିଂ କରିବା ପାଇଁ, ସେଇଟା ହେଲା ବେକାର, ଅଯଥା ଅଧିକ ପଇସା ନେଇଯାଉଛନ୍ତି ଅନଲାଇନ୍ରେ। ଅଫଲାଇନ୍ରେ ବେଟର୍ ହେବ, ସବୁଠୁ କମ୍ ପଇସା ମିଳୁଛି ଅଫଲାଇନ୍ରେ। ନେକ୍ସଟ ଡିସ୍କସନ୍ କରିବା କି ପର୍ ହେଡ଼୍ କେତେ ଟଙ୍କା ଲେଖା ଖର୍ଚ୍ଚ ହେବ। ତ ଦେଖିପାରୁଥିବେ ଆପଣମାନେ ଏଇ ଚାର୍ଟକୁ, ଆମେ 4 ଜଣ ଯାଇଥିଲୁ, ତ ମୋର କେତେ ଟଙ୍କା ଖର୍ଚ୍ଚ ହେଲା ଏଇ ଲିଷ୍ଟରେ ଲେଖା ହେଇଛି। ଟୋଟାଲ୍ ଫୁଲ୍ ଡିଟେଲ୍ସରେ ଦେଖିପାରୁଥିବେ ଆପଣମାନେ। ଯଦି ଆପଣମାନେ ପୁରୀରୁ ଦିଲ୍ଲୀ ଦେଇକି ଯାଉଛନ୍ତି, ତ ଟିକେଟ୍ ରହୁଛି ଆମର 750 ଟଙ୍କା। ଯଦି ପୁରୀରୁ ହରିଦ୍ୱାର ଯାଉଛନ୍ତି ଡାଇରେକ୍ଟ, ତା ପାଖରେ ଲେଖା ହେଇଛି ଦେଖନ୍ତୁ, 825 ଟଙ୍କା। ତ ଦିଲ୍ଲୀରୁ ହରିଦ୍ୱାର ଟ୍ରେନ୍ରେ ଯିବା ପାଇଁ ହେଲେ 150 ଟଙ୍କା ଲାଗିଯାଉଛି। ମୁଁ ଦିଲ୍ଲୀ ଦେଇକି ଯାଇଥିଲି। ହରିଦ୍ୱାରରେ ଆପଣମାନଙ୍କୁ ଘର ଭଡ଼ା ଆସିବ ପର୍ ହେଡ଼୍ 200 ଟଙ୍କା ଲେଖା ଆସିବ ଭାରି। ତାପରେ ହରିଦ୍ୱାରରୁ ଆପଣମାନଙ୍କୁ ସୀତାପୁର ଯିବା ପାଇଁ ହେଲେ ବସ୍ ବାଲା ମୋଠୁ ନେଇଯାଇଥିଲା 800 ଟଙ୍କା। ତ ନେକ୍ସଟ ଦେଖିପାରୁଥିବେ ଆପଣମାନେ, ସୋନପ୍ରୟାଗରୁ ଗୌରୀକୁଣ୍ଡ ଯିବା ପାଇଁ ହେଲେ ଆମର ବୋଲେରୋ କେତେ ଟଙ୍କା ନେଉଛି ନା 50 ଟଙ୍କା ନେଇଯାଉଛି। ଗୌରୀକୁଣ୍ଡରେ ଆପଣମାନଙ୍କୁ ଘର ଭଡ଼ା ପଡ଼ିଯିବ 250 ଟଙ୍କା ଲେଖା ପର୍ ହେଡ଼୍। ତାପରେ ଆପଣମାନେ ଗୌରୀକୁଣ୍ଡରୁ ଚାଲି ଚାଲି ଯିବେ। ଗୌରୀକୁଣ୍ଡରୁ ଗଲା ପରେ କେଦାରନାଥରେ ଆପଣମାନଙ୍କୁ ଘର ଭଡ଼ା ପଡ଼ିଯିବ ପର୍ ହେଡ଼୍ 250 ଟଙ୍କା ଲେଖା। ଟୋଟାଲ୍ ଆପଣଙ୍କର ଯିବାରେ 2450 ଟଙ୍କା ଖର୍ଚ୍ଚ ହେବ। ରିଟର୍ନ କଲାବେଳେ ବି ସେମ୍ ଖର୍ଚ୍ଚ ହେବ। ଟୋଟାଲ୍ ଆପଣମାନଙ୍କର 5000 ଭିତରେ ଯିବା ଆସିବା ହେଇଯିବ। ଯଦି ଆପଣମାନଙ୍କର ଆଉ କେଉଁଠି ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ କରିପାରିବେ। ଯେଉଁମାନେ ଫୁଲ୍ ଡିଟେଲ୍ସରେ ଏହି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଯଦି ଆମର ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ହେଲ୍ପ ମିଳିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you for watching.